ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆପଣମାନେ ତ ଜାଣିଛନ୍, ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ କଳାକାର, ଅନେକ ଗୁଡ଼ିଏ କବି ଆମେ ଦେଖେଇ ଆସୁଛୁଁ। ଠିକ୍ ସେନ୍ତା ଆଜକା ଆମେ ପହଞ୍ଚି ଯାଇଛୁଁ ଗୁଠୁଲା ଗାଁକେ। ଆର୍ ଗୁଠୁଲା ଗାଁରେ ଗୋଟେ ବଡ଼ା ସୁନ୍ଦର ଦଣ୍ଡ ପାର୍ଟିଟେ ଅଛନ୍, ଯାହାର ନାଁ ହଉଛେ ମା ମଙ୍ଗଳା ମହିଳା ଦଣ୍ଡ ନୃତ୍ୟ। ତିନି ତିନିଟା କଳାକାର ଏବେ ଆମର ସାଙ୍ଗେ ଅଛନ୍, ଯେନ୍ମାନେ କି ସୁନାମ ଅର୍ଜନ କରିଛନ୍ ଆଗରୁ, ଅନେକ ବର୍ଷର ଅଭିଜ୍ଞତା ରହିଛେ ଦଣ୍ଡକେ ନେଇକିରି। ମୋର୍ ସାଙ୍ଗେ ବାଣୀ ବି ଅଛନ୍, ଦୂତି ବି ଅଛନ୍, ତାର ସାଙ୍ଗେ ସାଙ୍ଗେ ରାଧା ବି ଅଛନ୍। ତ ଆସୁନ୍, ପହଲା ତାଙ୍କର ଅସଲ ପରିଚୟ ଟିକେ ଜାନ୍ମା, କେନ୍ ଗାଁର କାଣା, ତାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛିଟା ଗୀତ ବି ଶୁନ୍ମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍?
ଭଲ ଅଛନ୍।
ସମସ୍ତେ ଭଲ ଅଛନ୍। ପହଲା ଟିକେ ଜାନବାର୍କେ ଚାହିଁବି, ଟିକେ ଆପଣଙ୍କର ପରିଚୟ ଦେବେ, ନାଁ ଟିକେ କହିବେ।
ନମସ୍କାର, ମୋର୍ ନାଁ ହଉଛେ ବର୍ଷା ରାନୀ। ମୋର୍ ଘର ହଉଛେ ତେଲିବନ୍ଧ, ମୋର୍ ପଞ୍ଚାୟତ ହଉଛେ ତେଲିବନ୍ଧ, ମୋର୍ ଜିଲ୍ଲା ବୌଦ୍ଧ।
ବୌଦ୍ଧ ଜିଲ୍ଲାର। ଆଚ୍ଛା, ଇ ଦଣ୍ଡ କଳାରେ କେଭୁଁ ଅଛନ୍?
ବର୍ଷେ ହେଲାନ।
ବର୍ଷେ। କେନ୍ ଭୂମିକାରେ ଅଭିନୟ କରସନ୍?
ବାଣୀ।
ବାଣୀ ଭୂମିକାରେ। ପରିବାରରେ ସବୁ କିଏ କିଏ ଅଛନ୍?
ମା, ବାପା ଆଉ ଦୁଇଟା ଭଉଣୀ ଅଛନ୍ତି ମୋ ତଳେ। ମୁଁ ବଡ଼।
ବଡ଼ଟା?
ହଁ।
ପରିବାର ଲୋକ କେତେ ସମର୍ଥନ କରସନ୍ କଳାକେ ନେଇକରି?
ବହୁତ ଖୁସି ହେସନ୍ ମତେ ପ୍ରୋଗ୍ରାମଟେ କରୁଛେ କହିକି।
ଆଚ୍ଛା, ପଢ଼ାପଢ଼ି କେତେ କରିଛନ୍?
ମେଟ୍ରିକ୍।
ମେଟ୍ରିକ୍ କଲେ। କେନ୍ତା ଲାଗୁଛେ ଦଣ୍ଡ କଳାରେ ଅଭିନୟ କରିକିରି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ। ମାନେ ଯେନ୍ ଆମର ସହପାଠୀ ମାନେ ଅଛନ୍, ସହଯୋଗୀ ମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ସହ କଳାକାର ମାନେ ଯେନ୍ମାନେ ଅଛନ୍, ଢୁଲିଆ ହେଲେ, ତାସା ହେଲେ, ଆର୍ ବି ଅନେକ ଗୁଡ଼ିଏ, ଗୋଟେ ଟିମ୍କେ ନେଇକରି ଗୋଟେ ପାର୍ଟିଟେ ଗଠନ କରାହେସି ନି କେଁ? ସମସ୍ତଙ୍କର ମଧ୍ୟରେ କେନ୍ ପ୍ରକାର ଭାଇଚାରାଟା ରହିଛେ, କେନ୍ତା ହିସାବେ ଯାଏସନ୍, ପ୍ରୋଗ୍ରାମ ପାତି ଗଲେ କେତେ ମଜାମସ୍ତି କରସନ୍, କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ତ ଗୋଟେ ମଲମଲି ଚଲଚଲି ଭଳିଆ ଗୋଟେ କ୍ୟାରେକ୍ଟର ବାଣୀର ନାଇଁ କେଁ?
ହଏ।
ତ ସେନ୍ତା ନିଜର ଡାୟଲଗ୍ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଗୀତଟେ ବି ଆମେ ଟିକେ ଶୁଣାତା ଦର୍ଶକମାନଙ୍କୁ ହେବା?
ହଁ।
ଚାଲୁ।
ମାମୁଁ ଗୋ, ଶୁନ ଗୋ ମାମୁଁ ଢୁଲିଆ ପିଲା, ଦ୍ୱାପର ଯୁଗେ ନା କୁଟିଲା। ଶୁନ ଗୋ ମାମୁଁ ଢୁଲିଆ ପିଲା, ଦ୍ୱାପର ଯୁଗେ ନା କୁଟିଲା। ପିତା ଭଦ୍ରସେନ ମୋର ଗୋ ମାତାର ନାମ ଜଟିଲା ଗୋ ମାତାର ନାମ ଜଟିଲା। ଶୁନ ଗୋ ମାମୁଁ ଢୁଲିଆ ପିଲା, ଦ୍ୱାପର ଯୁଗେ ନା କୁଟିଲା। ଶୁନ ଗୋ ମାମୁଁ ଢୁଲିଆ ପିଲା, ଦ୍ୱାପର ଯୁଗେ ନା କୁଟିଲା। ପିତା ଭଦ୍ରସେନ ମୋର ଗୋ ମାତାର ନାମ ଜଟିଲା ଗୋ ମାତାର ନାମ ଜଟିଲା। ମାମୁଁ ଗୋ, ଆଗ ଚନ୍ଦ୍ରସେନା ଦାଦା ମୋର ଗୋପର ଗଉଡ଼ ପିଲା। ଗୋ ଚନ୍ଦ୍ରସେନା ଦାଦା ମୋର ଗୋପର ଗଉଡ଼ ପିଲା। ପୂର୍ବ ଅଭିଶାପ ପାଇଁ ଗୋପରେ ନା ରହେଲା ଗୋ ଗୋପରେ ନା ରହେଲା। ମାମୁଁ ଗୋ, ଶୁନ ଗୋ ମାମୁଁ ଢୁଲିଆ ପିଲା, ଦ୍ୱାପର ଯୁଗେ ନା କୁଟିଲା। ଶୁନ ଗୋ ମାମୁଁ ଢୁଲିଆ ପିଲା, ଦ୍ୱାପର ଯୁଗେ ନା କୁଟିଲା। ପିତା ଭଦ୍ରସେନ ମଦ ଗୋ ମାତାର ନାମ ଜଟିଲା ଗୋ ମାତାର ନାମ ଜଟିଲା।
ବଡ଼ା ସୁନ୍ଦର। ପ୍ରକୃତରେ ମାନେ ଏଇଟା ନିଜର ମାନେ ଯେତେବେଳେ ଆମେ ଏଣ୍ଟ୍ରି କରସୁଁ, ସେ ସମୟରେ ମାନେ ବାଣୀର ଏଣ୍ଟ୍ରିର ଗୀତ ଏଇଟା ନି କେଁ? ତାର ସାଙ୍ଗେ ସାଙ୍ଗେ ନିଜର ପରିଚୟଟା ପହଲା ଦିଆସିନି। ହଁ, ଆଉ ସାଙ୍ଗେ ଅଛନ୍ ଦୂତି ଅଛନ୍, ଟିକେ ପରିଚୟ ଜାନ୍ମା। ଟିକେ ଆପଣଙ୍କର ନାଁ କହିବେ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସମସ୍ତେ ତ ଜାଣିଛ ମୋତେ ଉର୍ମିଳା ଦୂତି ବୋଲି। ଆଉ କାଣା କହେମି ଆପଣମାନଙ୍କୁ, ଛୋଟମାନଙ୍କୁ ମୋର ଆଶୀର୍ବାଦ ଆଉ ବଡ଼ମାନଙ୍କୁ ମୋର ନମସ୍କାର। ଆରୁ ସମସ୍ତେ ମୋତେ ଟିକେ ଏନ୍ତା ସପୋର୍ଟ ଦେବେ। ଆର୍ ତମେ ଜାଣିଛ ତ ଉର୍ମିଳା ଦୂତି, ଆଉ କାଣା କହେମି? ଆଉ ମୁଇଁ ତ ଦୂତିର ରେ ଅଭିନୟ କରୁଛେ ଏକା ଗୁଠୁଲା ପାର୍ଟିରେ।
ଆଚ୍ଛା, ଇ ପ୍ରକୃତରେ ଡଣ୍ଡରେ ଦୂତୀର ପ୍ରକୃତର ଅରିଜିନାଲ କ୍ୟାରେକ୍ଟରଟା କାଣା? ମାନେ ସେ କାଁ ଥିଲେ ଦ୍ୱିତୀୟ?
କାଁ ଥିଲା ଭାଇ, ଇନର କଥା ସେନ, ସେନର କଥା ଏଇଠାରେ।
ମାନେ ଚୁଟରି ତାର ମାନେ।
ହଁ, ଚୁଟରି।
ନାଇଁ କେଁ, ମିଡିଏଟର ଯେନ୍ଟା କହେସନ୍।
ହଁ।
ରାଧା କୃଷ୍ଣକେ ମିଲାବାର।
ମାନେ ମିଲାବାର ଲାଗି। ଆମ ପବ୍ଲିକ କହେସନ୍ ଯେ ମାନେ ଟୁଟ୍ରି ହେଲେ ସେ ମାନେ ମିଶେଇ ପାରସି ହେଲା।
ମାନେ ଇତାର କଥା ସେତା, ସେତାର ମନର କଥା ସେତା।
ହଁ। ହଁ।
ଯାହା ବଡ଼ା ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ନାଇଁ କେଁ? ମଜା ମସ୍ତି ସବୁ କିଛି
ହଁ, ବହୁତ କିଛି କଷ୍ଟ ବି ଅଛେ, ମଜା ବି ଅଛେ, ସବୁ କିଛି।
ତ ଦୂତୀଟା ସମଗ୍ର ପ୍ରିୟ, ମାନେ କୃଷ୍ଣର ବି ପ୍ରିୟ, ରାଧାର ବି ପ୍ରିୟ।
ରାଧାର ବି ପ୍ରିୟ।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ମୋର୍ ମା ବାପା ତ ନାଇଁନ, ମା ଡେଥ୍ ହେଇଗଲେନ। ଭାଇ, ମୁଇଁ ତ ଭଉଣୀ ଏକଲା, ମୋର୍ ଭାଇଟେ ମୁଇଁ, ଆରୁ ମୋର୍ ପୁଅ ଦୁଇଟା, ଆଉ ଆମେ ଦୁଇ ଜଣ ଏନ୍ତା କରି ଅଛୁ ପରିବାର।
ପରିବାରରେ କେତେ ଖୁସି ଅଛନ୍?
ବହୁତ ଖୁସି, କଲା ଲାଇନ୍ରେ ବହୁତ ଖୁସି। ମୋର୍ ମା ଯେତେବେଳେ ଥିଲେ ତ ମତେ ପୁରା ଲୁକେଇ କରି ପଠେଇ ଦିଅନ୍, ଇ ଜିନିଷଟା ତୁଇ କର୍ ଏକା ବଲ। ହଁ, ବହୁତ ଖୁସି ଥିଲେ। ଆର୍ ଇହାଚିନି ଆମର୍ ଆଜ୍ଞା ତ ବହୁତ ସପୋର୍ଟ କରସନ୍।
ଆଉ ପ୍ରକୃତରେ ଆଜ୍ଞା, କଲାଟା ତାମାନେ ରହିଯିବାର ଅପେକ୍ଷା କଲା ଯଦି ଉଜାଗର ହେବା, ଲୋକ ଆଉ ବି ଲୋକ ଜାନବେ ବେଲେ କମ୍ ସେ କମ୍ ଇ ଯେନ୍ ଧୀରେ ଧୀରେ ଯେନ୍ ଦିନୁ ଦିନ ଯେନ୍ ଦଣ୍ଡ କଲାଟା ଲୁକି ବସିଥିଲା, ଏନ୍ତା କଳାକାରମାନଙ୍କର ଲାଗି ବୋଲିକରି ଆଜକା ଫେର୍ ଥରେ ନୂଆ ରୂପେ ଲୋକମାନେ ପସନ୍ଦ କରୁଛନ୍, ବହୁତ ସାରା ଭଲ ପାଇବାର ଦଉଛନ୍। ତାର ସାଙ୍ଗେ ସାଙ୍ଗେ କେନ୍ସି ବି ଯାତ୍ରା ପରବ ହେଲା ବି କେନ୍ସି ବି ଜିନିଷ ମାନେ ହେଲା ବେଲେ ନିଶ୍ଚିତ ରୂପେ ଦଣ୍ଡ ଦେଖବାର୍ ଲୋକ ପସନ୍ଦ କରୁଛନ୍ ଏଥିର୍ଲାଗି। ତାର ସାଙ୍ଗେ ଆଉ ଗୋଟେ କଥା ପଚରାମି ଯେ ଦଣ୍ଡରେ ଖିଆଲ ବିରଝାନୁ ନେଇକରି ଚରିତ୍ରରୁ ନେଇକରି ସବୁ କିଛି ହେଇପାରସି।
ହଁ, ସବୁ।
ତ ଇହାଦେ ମାନେ ସବୁ ପ୍ରକାର ଦର୍ଶକ ମାନେ ଦଣ୍ଡକେ ଦେଖୁଛନ୍, ହେ କି ନାଇଁ?
ଦର୍ଶକ ତ ଆମର ଭଗବାନ, ସେମାନେ ଚାହିଁଲେ ଆମକୁ ବଢ଼େଇ ଦେଇ ପାରବେ, ଆଉ ସେମାନେ ଚାହିଁଲେ ଦରକାର ପଡ଼ିଲେ ବି କମେଇ ଦେଇ ପାରବେ।
ତ ଦର୍ଶକ ମାନଙ୍କର ଡିମାଣ୍ଡକେ ନେଇକରି ହିଁ ଆମେ କଲା ପ୍ରଦର୍ଶନ
ବାସ୍, ସେମାନେ ଯେନ୍ଟା ଚାହେସନ୍ ଆମେ ସେଇଟା ହିଁ କରସୁଁ ସେ ଜାଗାରେ।
ତାର ସାଙ୍ଗେ ସାଙ୍ଗେ ସବୁଠାରୁ ମୁଖ୍ୟ ଭୂମିକା ଯେନ୍ଟାକି ଦଣ୍ଡକେ ବେଶୀ ଆକୃଷ୍ଟ କରସି, ସେ ହଉଛନ୍ ରାଧା। ରାଧା ଆମର ସାଙ୍ଗେ ଅଛନ୍, ପହଲା ଟିକେ ଆସୁନ୍, ତାଙ୍କର ପରିଚୟ ଜାନମା। ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ମାନେ ନମସ୍କାର, ମୋ ନାଁ ହେଉଛି ସତ୍ୟଭାମା।
ଘରଟା ଆପଣଙ୍କର?
ରାଧାରୁରେ ରୋଲ୍ କରସି। ଆଉ ମୋର୍ ଘରଟା ହଉଛେ ଯେନ୍ଟାକି ବାପା ଘର ନିଜ, ସେଟା ରେଢ଼ାଖୋଲ ଭତ୍ରା। ଆର୍ ମୋର୍ ଶାଶୁ ଘରଟା ହଉଛେ ବିଜେପୁର ସୋନାପାଲି। ମୋର୍ ବାପା ମା ସମସ୍ତେ ଅଛନ୍, ଆମର ଚାର୍ ଭଉଣୀ ଗୋଟେ ଭାଇ। ଆଉ ମୋର୍ ଶାଶୁ ଶ୍ୱଶୁର ନାଇଁନ। ଆଉ ଆମେ ଚାର୍ ଜଣ ଅଛୁଁ, ପୁଅ ଦୁଇଟା, ଆମେ ଦୁଇ ଜଣ।
କେତେ ଖୁସି ଅଛନ୍?
ବହୁତ ଖୁସି।
ମାନେ ଦଣ୍ଡକେ ସମ୍ଭଲାବାର୍ ଲାଗି ମାନେ ରାଧାର ମୁଖ୍ୟ ଭୂମିକା ଗ୍ରହଣ କରସି ଆଉ ସମସ୍ତଙ୍କର ନଜର ରହିସି ରାଧାଙ୍କର ଉପରେ। ସେ କେନ୍ତା ଗୀତ ଗାଇବେ, କେନ୍ତା ନାଚବେ, ନାରୀ ଯେନ୍ ମା ମାନେ ଦେଖୁଥିସନ୍, ଭଉଣୀ ମାନେ ଦେଖୁଛନ୍, ସେମାନଙ୍କୁ କେନ୍ ପ୍ରକାର ଗୋଟେ ଚରିତ୍ର ହିସାବରେ ଗୀତ ମାନେ ବର୍ଣ୍ଣନା କରବେ, ବିଶେଷ ଭୂମିକା ପ୍ରାୟ ଗ୍ରହଣ କରସନ୍। ତ ସେନ୍ତା ଇ ରାଧା ଭୂମିକାରେ ଆପଣ କେନ୍ ପ୍ରକାର ଗୀତ ମାନେ ଗାଇବାର୍କେ ପସନ୍ଦ କରସନ୍?
କେନ୍ ପ୍ରକାରର ବୋଲେ ଯେନ୍ତା ସମସ୍ତଙ୍କୁ ଯେନ୍ତା ଭଲ୍ ଲାଗ୍ସି। ଧର ଆମର୍ କେତେ ଜଣ ସମ୍ବଲପୁରୀ ବି ଶୁଣବାର୍ ଅଛି, କେତେ ଜଣ ପୁରାଣ ବି ଶୁଣସନ୍, ଆଉ ମା ମାନେ ବି କେତେ ପୁରାଣ ଟିକେ କରତେ ବେଲେ ଭଲ୍ ଲାଗତା ଆମକୁ, ଟିକେ ଶୁଣତୁ ଆମେ ବୋଲସନ୍। ତ ହେନ୍ତା ହିସାବରେ କରସି, ଯେନେ ଯେନ୍ତା ଚାହେଁସନ୍ ସେନ୍ତା କରସୁଁ ଆମେ।
ଦଣ୍ଡ କଲାଟା କେତେ ବର୍ଷ ଆପଣଙ୍କର ହେଇଗଲା?
ଏଇଟା 5 ବର୍ଷ।
5 ବର୍ଷ ହେଇଗଲା।
ହଁ, 5 ବର୍ଷ।
ତ ଏଇ 5 ବର୍ଷ ଭିତରେ ପହଲା ପ୍ରୋଗ୍ରାମଟା କେନ ଥିଲା?
ପହଲା ପ୍ରୋଗ୍ରାମ ଥିଲା ଆମର୍ ସୋନପୁର ଫାଲେ ଭମରପୁର ବୋଲି ଗୋଟେ ଗାଁ, ସେନେ ପହଲା ପ୍ରୋଗ୍ରାମ ଥିଲା ଆମର୍।
ଆଚ୍ଛା, ଗୋଟେ କଥା ପଚରାମି ଯେ ମାନେ ଇ ରାଧା ଭୂମିକାରେ ଗ୍ରହଣ ମାନେ ବାହାରବାରଟା, ଅଭିନୟ କରବାରଟା, ମନଟା କେନ୍ତା କରି ଆସିଲା ଆମେ ଦଣ୍ଡରେ ନାଚିବା?
ମନଟା କେନ୍ତା କରି ଆସ୍ଲା ବୋଇଲେ ମୋର୍ ଦିଦି ଯେନ୍ଟା କି ମୋର୍ ନାନାର ଝିଅ ବୋଇଲା, ମତେ ଦିନେ କହେଲା ଯେ ଦଣ୍ଡ ଗୁଟେ ସେ ଦେଖ୍ଲା ମୋବାଇଲ୍ ଥି, ବୋଇଲେ କହେଲା କି ତୁଇ ପାରତୁ ବୋଲେ ଯାଏତୁ କିନି, ଆଉ ଖରା ତରାରେ କାମ୍ ଧନ୍ଦା ତ ଭଲ୍ ନାଇଁ, ନାଇଁ ପାରୁ, ଆଉ ତୁଇ ତ ସ୍କୁଲରେ ବି ଗୀତ୍ ମାନେ ଗାଉଥିଲୁ, ଆଉ ତୋର ଇଣ୍ଟରେଷ୍ଟ ବହୁତ ଥିସି ଗୀତ୍ ଗାଇବାର୍ ଲାଗି, ଆଉ ଯାଏତୁ କିନି ବୋଲିକି ସେ ଇଣ୍ଟରେଷ୍ଟଟା ଦେଲେ ମତେ। ହେଲେ ମୁଇଁ ବୋଲୁଥିଲି କି ନାଇଁ ନାଇଁ କରେ ମୁଇଁ ଏସବୁ, ମାନେ ଯଦି ଜାନବେ ଘରେ କି ସମସ୍ତେ ଜାନବେ ମତେ କାଁ ବୋଲବେ ବୋଲି। ମତେ କହିଲା କି ସେ ମୋର୍ ଉପରେ ଛାଡ଼ିଦେ। ଏମିତି କହିଲେ। ଏନ୍ତା ଏନ୍ତା ସମକଟା ଟିକେ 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 ଯେତେବେଲେ ମୁଇଁ ଜାନଲି ସେତେବେଲେ ଇଣ୍ଟରେଷ୍ଟ ଟିକେ ବଢ଼ଲା। ଯେତେବେଲେ ଇଣ୍ଟରେଷ୍ଟ ବଢ଼ଲା, ତାର୍ ପଛେ ଯେତେବେଲେ ଇଣ୍ଟରେଷ୍ଟ ବଢ଼ଲା, ମୁଇଁ ପହଲା କିରି ଉର୍ମିଲା ଦିଦିକେ ପାଇଲି। ତାନୁ ଟିକେ ଇଣ୍ଟରେଷ୍ଟ ଆର୍ ଟିକେ ହେଲା, ଆର୍ ଟିକେ ଇଣ୍ଟରେଷ୍ଟ ଯେନ୍ତା ହେଲା, ଆମର୍ ସେ କୃଷ୍ଣ ଆଜ୍ଞା ଯେନ୍ତାକି ସୁବେଧରବା, ସେମାନେ ନେଇ ଆସି ସେମାନେ ଗୋଟେ ଠାନିକେ ନେଲେ ଯେନ୍ଟାକି ମାଣିକେଶ୍ୱରୀ, ସେନେ ଗୀତପତ୍ର ମାନେ ତାକର୍ ପାର୍ଟି ଗୋଟେ କଲେ। ପାର୍ଟି ଗୋଟେ କଲେ ବେଲେ ସେନେ ଗୀତପତ୍ର ମାନେ ଦେଲେ। ସେନୁ ଟିକେ ଟିକେ ଯେନ୍ତା ଜାନଲି, ବହୁତ ଇଣ୍ଟରେଷ୍ଟ ଆର୍ ଟିକେ ଟିକେ ବଢ଼ତେ ଗଲା ମୋର୍।
ତ ନିଜର ପସନ୍ଦର ଗୋଟେ ଗୀତଟେ ଆମ ଦର୍ଶକମାନେ ଟିକେ ଶୁଣାତା।
ସିଓର, ନିଜର ପସନ୍ଦରେ ଗୀତଟେ ଗାଏମା, ରାଧା ଜନ୍ମ ଗୋଟେ ଗାଏମା। ମାମୁଁ ଗୋ, ଗୀତ ଗୋଟେ ଗାଏମା ନାଇଁ କାଁ?
ହଏ ହଏ।
ହି କମଳରୁ ଜନ୍ମ ମୋର ମା, ହି କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ, ମୁଇଁ ରାଜା ଘରର ଝିଟେ, ମୁଇଁ ରାଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରାଜା ଘରର ଝିଟେ, ଆର୍ ମୁଇଁ ରାଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ହି କମଳରୁ ଜନ୍ମ ମୋର ମା, ହେ କମଳରୁ ଜନ୍ମ ମୋର ମା, କାଳିନ୍ଦୀ ବନୁ, ହେ ମୁଇଁ ରଜା ଘରର ଝିଟେ, ହେ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘରର ଝିଟେ, ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ।
ସୁନ୍ଦର, ପୁରା ବହୁତ ମିଠା ଲାଗୁଛେ ଭଏସଟା, ତିନି ଲୋକର ପୁରା ଜବରଦସ୍ତ ଲାଗୁଛେ। ମାନେ ପ୍ରକୃତିରେ ମା ସରସ୍ୱତୀ କଣ୍ଠେ ବିରାଜମାନ କରିଛନ୍, ସେ ଭଳିଆ ଅନୁଭବ ହଉଛେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ତ ଦେଖୁଛନ୍, ବ୍ୟାକଗ୍ରାଉଣ୍ଡରେ ଶୁଣୁଛନ୍ ଯେନ୍ ବାଜନାଟା ବି ବଢ଼ିଆ ସୁନ୍ଦର, ବଢ଼ିଆ ମିଠା ଲାଗୁଛେ। ଆଉ ଗୋଟେ କଥା ପଚରାମା ଯେ ଗୋଟେ ଏଇଟା ପୁରା ସମସ୍ତଙ୍କ ଲାଗି ଗୋଟେ ସତ୍ କଥା ଏ ଯେ ଗୋଟେ ଭଜନଟି ବି ସେ ଭଳିଆ କରାହେଇଛି ଯେ କେବେ କିଏ ଦେଖିଛ କି କଳାକାର କାନ୍ଦିବାର ବୋଲିକିରି। ଆମେ ଗୋଟେ କଳାକାରଟେ ଲୋକମାନକେ ହସାବାର୍ ଲାଗି, ଲୋକମାନକେ ଭକ୍ତି ଭାବରେ ଭିଜାବାର୍ ଲାଗି କେତେ ପ୍ରୟାସ କରୁଛୁ, କେତେ ମେହନତ କରୁଛୁ, କେତେ ରାତ ରାତ ଅନିଦ୍ରା ହେଇକରି, ମାନେ ଦିନ ଦିନ ମାସ ମାସ ଧରିକିରି ଆମେ ଆଖଡ଼ାଟେ କରୁଛୁ, ତାରପରେ ପେଣ୍ଡାଲକେ ଉତରୁଛୁ ସେଇ ଦର୍ଶକମାନଙ୍କର ମନୋରଞ୍ଜନ ଲାଗି। ତ ସେ କଳାକାରମାନେ ଯେତେବେଳେ ଦୁଃଖେ ଥିସନ୍, ସେ ଦୁଃଖକେ କେନ୍ତା କରି ଚପେଇ ପାରସନ୍, ଲୋକମାନଙ୍କୁ ହସାବାର୍ ଲାଗି ନିଜେ ମାନେ ନିଜର ଦୁଃଖକେ ଚାପିକରି କେନ୍ତା କରି ଅଭିନୟ କରିପାରସନ୍? ଆପଣ ଟିକେ ସିନିୟର ଅଛନ୍, ଟିକେ ମତେ କହିବେ।
ଆମେ ତ ସେ ଜିନିଷ୍କେ ଆମେ ଦୁଃଖରେ ପଡ଼୍ସୁଁ ପଛେ ସେମାନଙ୍କୁ ଖୁସିରେ ଏକା ରଖ୍ସୁଁ। ପବ୍ଲିକ୍କେ ଆମେ ଚାହେଁସୁଁ ଯେ କେନ୍ତା ଖୁସିରେ ରହୁ। ଆମେ ପଛେ ଦୁଃଖରେ ଥିସୁଁ, ହେଲେ ତାହାକୁ ହେଇକି ଖୁସିରେ ରଖୁଁ ବୋଲେ ଆମେ ସବୁବେଲେ ସରସ୍ୱତୀକେ ମାନେ ଦୁଆ ମାଗ୍ସୁଁ।
ତ ହେନ୍ତା କିଛି ଘଟଣା ଘଟିଛେ କାଁ ଯେ କି ଆମେ ଦୁଃଖେ ଥିଲା, ଫିର୍ ବି ଆମେ ବାଧ୍ୟ ହେଇଛୁ ପେଣ୍ଡାଲରେ ପ୍ରୋଗ୍ରାମ କରବାର୍ ଲାଗି?
ନାଇଁ, ଯେତେ ଦୁଃଖ ଥିଲେ ବି ଆମର୍ ଲାଗି ସୁଖ ହେ ପେଣ୍ଡାଲରେ।
ଆଚ୍ଛା।
ବହୁତ ଦୁଃଖ ପଡ଼ିଥିଲେ, ନିଜର ମା ବାପା ବି ମରିଯାଇଥିଲା, ପେଣ୍ଡାଲକେ ବାହାରିଲା ମାତ୍ରକେ ଆମେ ପୁରା ଖୁସିରେ ରହେସୁଁ। ସକାଳ ପାଇଲେ ଯେ ଆମର ପାଉଡ଼ର ମିଟି ସାରିଲେ ଯାଇ ଆମେ ସେ ଜିନିଷ୍କେ ଫେର୍ ଭାବସୁଁ ଯେ ଏଇ ଜିନିଷଟା ହେଇଯାଇଛେ ବୋଲିକି। ହେଲେ ଯେତେ ଦୂରରେ ଥିଲେ ବି ପେଣ୍ଡାଲକେ ଚଢ଼ଲା ମାତ୍ରେ ଆମର ସବୁ ପାସରିବାକେ ପଡ଼୍ସି।
ଆମେ ଅନେକ ଜାଗା ଯାଉଛୁଁ, ଯେତେବେଳେ ପେଣ୍ଡାଲକେ ବାହାରିଲା ବେଲେ ଆମେ ଗୋଟେ ଚାକଚକ୍ୟ ଦୁସରା ଏ, କିନ୍ତୁ ଯେ ସେ ସେନ୍କେ ଗୋଟେ ମନେକର ଗୋଟେ ଗାଁକେ ଆମେ ପହଞ୍ଚିଲା ପରେ ସେ ଗାଁରେ ଯେନ୍ତା ଯେନ୍ ଥାନ ବସା ଦେବେ, ଖାନା ପିନା ଦେବେ, ଦୁନିଆ ଭରିଆ ମାନେ ଜିନିଷ ମାନେ ରହେସି। ତ ସେ ଜିନିଷକେ କେନ୍ତା କରି ମ୍ୟାନେଜ୍ କରସନ୍?
ଆମେ ତ ଗୋଟେ କଳାକାର, ଯେନ ଯାହା ଦେଲେ ବି କିନି ସବୁ ଜିନିଷ୍କେ ସମାନ ବୋଲି ଭାବସୁଁ। ଆଜି ଆମର୍ ଘରେ ଅଛି ବୋଲି ଆଜି କିଏ ଗୋଟେ ଧରିନିଅ ଆମକୁ ନି ହେଲା ଜାଗାଟେ ବି ଦେବା ରହେବାର୍ ଲାଗି, ଆମେ ସେ ଜାଗା ଯାଇଛୁ ମାନେ ତ ବାଧ୍ୟ ସେନ ମେଣ୍ଟେନାନ୍ସ କରବାକେ ଏକା ପଡ଼୍ସି ଆମକୁ। ଆରୁ ସେଥିର୍ଲାଗି ଖୁସିରେ ପୁରା ମାନେ ସବୁବେଲେ ସରସ୍ୱତୀକେ ଡାକ୍ସୁଁ ଯେ ଆମେ କେନ୍ତା ଭଲ୍ ସେ ଗୋଟେ ଜିନିଷଟା ହଉ ଯେ ଆମକୁ ପବ୍ଲିକ୍ ବି ଜାନବେ ଆଉ ଭଲ୍ ବି ବଲବେ ବଲସୁଁ।
ଆଚ୍ଛା।
ଆଉ ଆମର୍ ମା ବାପା ବି କେନ୍ତା ହିସାବେ ଆମକୁ ଜନମଟେ କରିଥିଲେ ଯେ ବହୁତ ବହୁତ ଜାଗା, ମାନେ ମା ବାପା ଯେନ୍ ଜାଗା ଯାଇକରି ସେ ଜାଗା ନେଇ ଦେଖିଥିଲା ଜାଗାରେ ବି ଆମେ କଲା ଲାଇନ୍ରେ ଯେନ୍ ଦିନ ଆମେ ବାହାରିଛୁ ପେଟ୍ ଭିତରୁ, ସବୁ ଜାଗା ବୁଲିକରି ଆସିପାରୁଛୁ।
ତ ବଡ଼ା ସୁନ୍ଦର ଆଉ ବହୁତ କିଛି ରହିସି ଆଜ୍ଞା। ଗୁଟେ କଥାବାର୍ତ୍ତାରେ ବା ଗୁଟେ ଆଲୋଚନାରେ ସବୁ ଜିନିଷ କେବେ ସମାଧାନ ହେସି, କିନ୍ତୁ ତାହାକୁ କହମା ଯେହେତୁ ବହୁତ ଦିନ ହେଲା, ବହୁତ ବରଷ ହେଲା, ସମସ୍ତେ ଜାଣିଛନ୍ ଦ୍ୱିତୀୟ ଭୂମିକାରେ ବଡ଼ା ସୁନ୍ଦର ଅଭିନୟ କରୁଛନ୍। ତ ଗୋଟେ ଆପଣ ନିଜର ପସନ୍ଦର ଗୋଟେ ସୁନ୍ଦର ସମ୍ବଲପୁରୀଟେ ଟିକେ ଶୁଣାବେ। ମାନେ ଆମେ ବହୁତ ଶୁଣିଛୁ ଆପଣଙ୍କର ସମ୍ବଲପୁରୀ, ତ ସେ ଦର୍ଶକମାନଙ୍କର ଗୋଟେ ପ୍ରାୟ ରହିଥିଲା ଫରମାଇଶ ଯେ ଯେବେ ବି ଭେଟବେ ଗୋଟେ ବଢ଼ିଆ ସମ୍ବଲପୁରୀ ଟିକେ ଶୁଣାବେ ବୋଲିକି। ତ ନିଜର ପସନ୍ଦର ଗୋଟେ ସମ୍ବଲପୁରୀଟେ ଶୁଣେଇଦେବା।
ଆରେ ଗୁଲଗୁଲା ସୁଲସୁଲା ମତେ ବାଧି ଯାଉଛେ, ଗୁଲଗୁଲା ସୁଲସୁଲା ମତେ ବାଧି ଯାଉଛେ, ଆରେ କାଏ ବୁଝି ମୁଇଁ ସତେ କର୍ମି କର୍ମି କର୍ମି।
ଆଚ୍ଛା।
ଲାଗେ ଯେ ଶର୍ମି ଶର୍ମି ଶର୍ମି, আর লাজর কথা কেନ୍ତା ଯାଇ କହେମି, ଲାଗେ ଯେ ଶର୍ମି ଶର୍ମି ଶର୍ମି, আর ଲାଜର କଥା କେନ୍ତା ଯାଇ କହେମି। ମାମୁଁ ଗୋ, ମତେ କାଁ ବୋଲଛନ୍ ଦେଖୁଛ ତ ପିଲା?
କାଁ ବୋଇଲେ?
ତାର ଆଧାର କଥା ପଠେଇ କରି ଯେ ମୋର୍ ମାଇକେ ଆଣିଦବ ବୋଲିକରି ପିଲା କହୁଛନ୍ ଯେତେବେଲେ।
ହଏ ହଏ।
ଆଁ?
ହେ ମା
ଏ ଦେଖିଛ କେ ଲୁହର ଗନା ପଡି ହେ ବୁଚୁନା ବେଚୁର ମନ ନାଇଁ ଜାନେ ବାବୁ ଗୋ, ସାପକେ ଧରୁଛୁ ସୁନା, ସାପକେ ଧରୁଛୁ ସୁନା। ନାଇଁ ଜାନେ ବେଚୁର ମନ ସାପେ ଲୁଟିଆ, ତୁଇ ପରେ ବାବୁ ସତେ ମୋର ଗୋ, ତୁଇ ବଡ଼େ ଉତ୍ପତିଆ ଧନ ବଡ଼େ ଉତ୍ପତିଆ। ବୁଦ୍ଧି ବାଟ କର୍ମି କର୍ମି କର୍ମି, আর ଲାଜର କଥା କେନ୍ତା ଯାଇ କର୍ମି, ବୁଦ୍ଧି ବାଟ କର୍ମି କର୍ମି କର୍ମି, আর ଲାଜର କଥା କେନ୍ତା ଯାଇ କହେମି, ବୁଦ୍ଧି ବାଟ କର୍ମି କର୍ମି କର୍ମି, আর ଲାଜର କଥା କେନ୍ତା ଯାଇ କହେମି। ମାମୁ, କେନ୍ତା କର୍ମା ବୋଲିଛେ?
ଓ। ଯିମା ବାଟ ଚେଷ୍ଟା କର।
ସତେ କେ?
ହଏ।
ସବୁଠାରୁ ଯେନେ ଚମଚମି ମଲମଲି ସମଗ୍ର ନଜର ଥିସି। ତ ଅନୁରୋଧ କର୍ମା, ଆପଣଙ୍କର ଗୀତରୁ ହିଁ ଆଜିର ଏ କାର୍ଯ୍ୟକ୍ରମକେ ଶେଷ କର୍ମା।
ଏନ୍ତା ଗୋଟେ ଗୀତଟେ ହଉ ଯେନ୍ଟାକି ତାମାନେ ଲୋକ ଖୋଜୁଥିବେ ଯେ ସେ ବାଣୀଟେ ଥିଲା ଗୁଠୁଲା ପାଟି ସବୁ ଗୁଠୁଲେଇ ଦେଲା ବୋଲୁଥିବେ ଯେନ୍ତା, ଠିକ୍ ସେନ୍ତା ଭଳିଆ ଗୋଟେ ଗୀତଟେ ହେବା। ବଡ଼ଟା ଧରବେ, ଛୋଟଟା ଧରବେ?
ବଡ଼ଟା।
ବଡ଼ଟା, ହଁ, ଠିକ୍ ଅଛି। ବଡ଼ଟା ଧରତେ ନା ଆଜ୍ଞା?
ବଡ଼ଟା ଥି ହାଇ ଲାଗ୍ସି ଆଜ୍ଞା।
ତ ଇଥି ଇ ତାଙ୍କର ଗାନା ଯେ ଡାୟଲଗଟା ବି ହେବା ଲାଷ୍ଟକେ।
ହଁ।
ହଁ।
ପୁରା ସଲିଡ।
ତ ଯିମା।
ହଁ।
ଚାଲୁ।
ଏ ତୁଇ ନାଇଁ କାନ୍ଦବୁ, ଏ ତୁଇ ନାଇଁ କାନ୍ଦବୁ, ଏ ତୁଇ ନାଇଁ କାନ୍ଦବୁ, ହାଇରେ ମତେ ଦେଖିବେ ଦିଶାଲେ ବସି। ନାଇଁ ତ ଲୋକ କହିବେ ମାମୁଁ ତତେ, ନାଇଁ ତ ଲୋକ କହିବେ ମାମୁଁ ତତେ, ଇ ବାଣିର ସାଙ୍ଗେ ଥିଲା କାଏ ଫସି। ନାଇଁ ତ ଲୋକ କହିବେ ମାମୁଁ ତତେ, ଇ ବାଣିର ସାଙ୍ଗେ ଥିଲା କାଏ ଫସି। ମୋଠାନୁ ବେଶୀ ଭଲ ପାଏ ବାଗ ଯେ ବିହା ହେବା ତତେ, ଧୀରେ ଧୀରେ କରି ଭୁଲି ଯିବୁ ମାମୁଁ, ସୁନାଇ ପଡ଼େ ମତେ। ମୋଠାନୁ ବେଶୀ ଭଲ ପାଏ ବାଗ ଯେ ବିହା ହେବା ତତେ, ଧୀରେ ଧୀରେ କରି ଭୁଲି ଯିବୁ ମାମୁଁ, ସୁନାଇ ପଡ଼େ ମତେ। ଏ ତୁଇ ନାଇଁ କାନ୍ଦବୁ, ଏ ତୁଇ ନାଇଁ କାନ୍ଦବୁ, ଏ ତୁଇ ନାଇଁ କାନ୍ଦବୁ, ଏ ତୁଇ ନାଇଁ କାନ୍ଦବୁ, ଏ ମାମୁଁ ମତେ ଦେଖିବେ ଦିଶାଲେ ବସି। ନାଇଁ ତ ଲୋକ କହିବେ ମାମୁଁ ତତେ, ନାଇଁ ତ ଲୋକ କହିବେ ମାମୁଁ ମତେ, ଇ ଢୁଲିଆର ସାଙ୍ଗେ ଥିଲୁ କାଏଁ ଫସି। ନାଇଁ ତ ଲୋକ କହିବେ ମାମୁଁ ମତେ, ଇ ଢୁଲିଆର ସାଙ୍ଗେ ଥିଲୁ କାଏଁ ଫସି।
ଆରେ ମୋର ସରଗି ଡାଲ, ତୁଇ ତ ଧନ ଖାଣ୍ଟି ମାଲ। ଆରେ ମୋର ସରଗି ଡାଲ, ତୁଇ ତ ଧନ ଖାଣ୍ଟି ମାଲ, କଲେ କଲେ ଶାଢ଼ୀ ଖୁଲ।
ଠିକ।
ଏ କଣ୍ଟା ବାହାଲ ଡାଲ ନା ଦେଖେ, ପିଲା ପାଇଛେ ତମକେ ଭଲ।
ସତେ।
ଏ ଗାଁ ନା ଜଙ୍ଗଲା। ଛିଟା ପଟା ତୋର ସମଲା।
ଠିକ।
ଏ ହେ ହରିପାଲି ହଡ୍ଡା ଟାଲ। ଏ ଛିଟା ପଟା ଧରି ଜଲଦି ଚାଲ।
ବାପରେ, ପୁରା ଚମକ ଦମକ ଲାଗଲା ପ୍ରକୃତରେ ଆଜ୍ଞା। ଆପଣମାନେ ବି ଲାଗିଥିବା ଯେ ଆଜକା ଗୋଟେ ଦଣ୍ଡ ଦେଖିଲା ଭଳିଆ ସକାଳୁ। ଇ ଭିଡ଼ିଓକେ ମୁଇଁ ଆଶା କରିବି ଆପଣମାନେ ବାର ବାର ଦେଖିବେ, ସେତ୍କି ଭଲ ଲାଗ୍ବା। ଆଉ ଆପଣମାନେ କମେଣ୍ଟ କରିବେ ଯେ କେନ୍ତା ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ଆର୍ କେନ୍ତା କେନ୍ତା ଜିନିଷ ମାନେ ଦେଖବାର୍କେ ଚାହୁଁଛନ୍ ଇ ଦଣ୍ଡ ପାର୍ଟିର, ନିଶ୍ଚିତ କମେଣ୍ଟ କରିବେ। ଆମେ ନିଶ୍ଚିତ ଆପଣମାନଙ୍କର ସବୁ ଇଚ୍ଛାକେ ପୂରଣ କରବାକେ ଚେଷ୍ଟା କରମୁ। ତ ଆଜିର ପ୍ରୋଗ୍ରାମଟା କେନ୍ତା ଲାଗୁଥିଲା ନିଶ୍ଚିତ କମେଣ୍ଟ କରି ଜଣାବେ। ଯଦି ଭଲ ଲାଗିଛେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରିବେ।
ଆଉ ପୁରା ଦବେଇ କରି ଯାକେ ଦେବ ବୋଲେ।
ଦବେଇ କରି ଲାଇକ୍ କରିବେ ନାଇଁ କେଁ?
ଲାଇକ୍ ଟେ କରବେ, ସେୟାର ଟେ କରବେ ଦବାଇ କରି।
ଆଉ ସବସ୍କ୍ରାଇବ୍ କର, କାଣା କି?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍
କରିବେ। କାଣା ବସନା?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍, ହଁ, ତମେ ବୁଝ ଜିନିଷ।
ନାହେଲେ ଥର୍ମୋମିଟର ଦି ଚେକ୍ କରବେ।
ସବସ୍କ୍ରାଇବ୍ କରିବେ। ତ ଆଉ ଯଦି ଚାହୁଁଛନ୍ ଦେଖବାର୍ ଲାଗି, ଆମେ ତ ଯୋଗାଯୋଗର ନମ୍ବର ଦେଇ ଦେଉଛୁ, ନିଶ୍ଚିତ ଆପଣମାନେ ଯୋଗାଯୋଗ କରିବେ। ତ ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ।
ଜୟ ମା ମଙ୍ଗଳା।
ଜୟ।